ସ୍ପଷ୍ଟ ନବବାବୁଙ୍କର ଯେଉଁ ହତ୍ୟା, ଏଇଟା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ହତ୍ୟାକାଣ୍ଡ। କିନ୍ତୁ ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଯେଉଁଭଳି ଭାବରେ ରାଜ୍ୟ ସରକାର ବିଭିନ୍ନ କାହାଣୀ ରଚୁଛି, ଇଏ ଓଡିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। ସବୁ ହତ୍ୟାକାଣ୍ଡରେ ତାଙ୍କ ଦଳର ଅଧିକାରୀମାନଙ୍କୁ, ଦଳର ନେତା, ମନ୍ତ୍ରୀ, ସାଂସଦମାନଙ୍କୁ ସୁରକ୍ଷା ଦେଉଛନ୍ତି ସରକାର ଏବଂ ଅସଲ ଅପରାଧୀକୁ ଖସେଇ ଦେବା ପାଇଁକି ଷଡ଼ଯନ୍ତ୍ର ରଚୁଛନ୍ତି। ୟା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଏଠି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ବିରୁଦ୍ଧରେ ଏକାଠି ହେଇଛି ଏବଂ ଆଗାମୀ ଦିନରେ ଆମେ ଏହି ଆନ୍ଦୋଳନ ଆହୁରି ତୀବ୍ର କରିବୁ।
ଏତିକି ସାରା ଲୋକ ଆଜି ଆମେ ଏଇଠି ଏକାଠି ହେଇଛୁ, କାହିଁକି ନା ବର୍ତ୍ତମାନ ଯେଉଁ ବିଜେଡ଼ି ଶାସନର ମନମୁଖୀ ଯେଉଁ ଶାସନଟି କରୁଛନ୍ତି କି ଦେଖନ୍ତୁ, ତାଙ୍କ ଶାସନ କାଳରେ ଆମକୁ ଗୋଟିଏ ପ୍ରୋବ୍ଲେମ୍ କି ବର୍ତ୍ତମାନ ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ତେଣୁ ଦୁର୍ନୀତି ବଢ଼ି ବଢ଼ି ଚାଲିଛି ମାନେ ରିସେଣ୍ଟଲି ଯେଉଁ ନବ ଦାସ ଆମର ପ୍ରିୟ ମନ୍ତ୍ରୀ ଥିଲେ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କର ଯେଉଁ ଡେଥ୍ ଅଚାନକ ଗୋଟେ ଗୁଳି ଦିନରେ ଯେଉଁ ତାଙ୍କୁ ଗୁଳି ମାରିକି ହତ୍ୟା କରାହେଲା, ସେଇ ଟାଇମ୍ରେ ଗୋପାଳ ଦାସକୁ ଆମର ଆରେଷ୍ଟ ତ କରାହେଇଛି, କିନ୍ତୁ ଯେଉଁ ଷ୍ଟୋରିଟା ଗୋପାଳ ଦାସଙ୍କ ବିଷୟରେ ଲେଖା ହେଇଛି, ଯେଉଁଟାକି ଆମେମାନେ ପବ୍ଲିକ୍ ତାକୁ ସହଜରେ ଭାବିପାରୁନୁ କି ଏଇଟା ସତରେ ଗୋପାଳ ଦାସର ମାନେ ଜାଣିଶୁଣିକି ଏଇଟା ହତ୍ୟା କରାହେଇଛି ୟା ଫେର ଆ ପଛରେ କିଛି ରହସ୍ୟ ଅଛି। ତେଣୁ ଏଇ ଗୋପାଳ ଖାଲି ନବ ଦାସଙ୍କ ହତ୍ୟା କେସ୍ ନୁହଁ, ଦେଖନ୍ତୁ ବର୍ତ୍ତମାନ ବିଧାୟକ ଯେଉଁ ଏବେ ରିସେଣ୍ଟଲି ଯେଉଁ ଆମର ବିଷ୍ଣୁ ଦାସ ତାଙ୍କ ପୁଅ ଯେଉଁ ବିଧାୟକ, ତାଙ୍କର ବି ଏବେ ଗୋଟେ ଘଟଣା ଚାଲିଛି। ସିଏ ଗୋଟେ ଝିଅ ତାଙ୍କ ନାଁରେ କେସ୍ ଦେଇଛନ୍ତି। ତାଙ୍କର ବି ଏମିତି ବହୁତ ସାରା ମନ୍ତ୍ରୀମାନଙ୍କର ପ୍ରଶାସନମାନଙ୍କୁ ନେଇକି ଚାଲିଛି, ଗୋଟେ ପରେ ଗୋଟେ ଘଟଣା ଚାଲିଛି। ପରୀ କେସ୍ ଠାରୁ ଆରମ୍ଭ କରିକି ଆପଣ ଦେଖିବେ କେତେ ସାରା ଝିଅମାନଙ୍କ ସହିତ ଖରାପ କାମ କରାହେଇଛି, କିନ୍ତୁ ତାପରେ ବି ଆମର ପ୍ରଶାସନ ଚୁପ୍ ରହିଛି। ତେଣୁ ପ୍ରଶାସନ ଚୁପ୍ ରହିବା ପଛରେ ଦାୟୀ କିଏ? ଯଦି ଆମେମାନେ କହୁଛେ କି ଆମେ ପବ୍ଲିକ୍, ଆମେ ଜନତା, ଆମମାନଙ୍କୁ ଯଦି ଆମେ ଯିବୁ କାହା ପାଖକୁ? ଯଦି ଆମ ପ୍ରଶାସନ ମାନେ ମେନ୍ ମନ୍ତ୍ରୀମାନଙ୍କୁ ଯଦି ବିଚ୍ ରାସ୍ତାରେ ଗୁଳି କରିକି ମରା ହେଉଛି, ତାହେଲେ ଆମମାନଙ୍କର ଅବସ୍ଥା କ'ଣ ଆପଣମାନେ ଭାବିପାରୁଥିବେ। ବର୍ତ୍ତମାନ ଯଦି ପବ୍ଲିକ୍ ୟାର ସତ୍ୟତା ଜାଣିପାରୁନି ଆଣ୍ଡ ପବ୍ଲିକ୍ ଏବେ ବି କହୁଛି କି ନାଇଁ ଆମେ ଆମ ସରକାର ଠିକ୍ କରୁଛନ୍ତି, ତାହେଲେ ବର୍ତ୍ତମାନ ତାଙ୍କମାନଙ୍କ ପାଇଁ ଗୋଟିଏ କଥା କହିବି, ବର୍ତ୍ତମାନ ସେମାନେ ଆଖି ଖୋଲନ୍ତୁ ଆଣ୍ଡ ଆଖି ଖୋଲିକି ସେମାନେ ଗୋଟେ ଜିନିଷ ଭାବନ୍ତୁ କି ବର୍ତ୍ତମାନ ଆକ୍ଚୁଆଲି କାହା ସପୋର୍ଟରେ ଯିବା କଥା। ଯଦି ସବୁ ଆମର 4.5 କୋଟି ଜନତା ଯଦି ସମସ୍ତେ ଭଏସ୍ ରେଜ୍ କରିବେ କି ଆମର ସରକାରଙ୍କ ଯେଉଁ ଏଇ ଯେଉଁ ଡିସିସନ୍ଟି ନେଇଛନ୍ତି କି ନବୀନ ସରକାରଙ୍କର ଏଗେନଷ୍ଟରେ କି ଏଇ ଯେଉଁ ଜିନିଷ ଗୁଡ଼ା ସବୁ ହେଉଛି, ପ୍ରଶାସନ ଆମର ପଛଘୁଞ୍ଚା ଦେଉଛି, ପୋଲିସ ପ୍ରଶାସନ ସବୁ କ୍ଷେତ୍ରରେ ଚୁପ୍ ରହୁଛି। ଖାଲି ଏତିକି କଥା ନୁହଁ, ବହୁତ ସାରା କ୍ରାଇମ୍ ହେଉଛି, ସବୁ କ୍ଷେତ୍ରରେ ପୋଲିସ ପ୍ରଶାସନ।
ଯଦି କ୍ରାଇମବ୍ରାଞ୍ଚର ତଦନ୍ତ ଠିକ୍ରେ ଚାଲିଥିଲା, ତେବେ ତମେ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ଆଣିକି ସେଠି ତାଙ୍କର ତଦନ୍ତକୁ ତଦାରଖ କରିବା ପାଇଁ କ'ଣ ପାଇଁ ବସେଇଛ? ତମର କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ନଥିଲା ବୋଲି ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ବସେଇଛ ଏବଂ ଯେଉଁ ବସେଇଛ ସେ ତଦାରଖ କରିବା ପାଇଁ ତାଙ୍କ ପାଖରେ କୌଣସି ଶକ୍ତି କି ସାମର୍ଥ୍ୟ ଦିଆଯାଏ ନାହିଁ। ଲୋକଙ୍କୁ ଭ୍ରମିତ କରିବା ପାଇଁ ଏ କଥା କରିଛ। ତେଣୁକରି ତମେ ଚାହୁଁଛ ଯେ ନବ ଦାସଙ୍କର ହତ୍ୟାକାଣ୍ଡର ଘଟଣା କେମିତି ଚପିଯାଉ, ସେ କଥା ବି ତମେ ଚାହୁଁଛ। ଏବଂ ସମଗ୍ର ରାଜ୍ୟରେ ବିଭିନ୍ନ ଘଟଣାର ବିନ୍ଦୁକୁ ଯୋଡ଼ିଲେ ଯାହା ଆସୁଛି, ଆଇନ ଶୃଙ୍ଖଳା ବର୍ତ୍ତମାନ ତମ ନିୟନ୍ତ୍ରଣରେ ନାହିଁ। ଯଦି ଜଣେ ମୁଖ୍ୟମନ୍ତ୍ରୀର ନିୟନ୍ତ୍ରଣରେ ଆଇନ ଶୃଙ୍ଖଳା ପରିସ୍ଥିତି ନଥିବ, ଜଣେ ଗୃହମନ୍ତ୍ରୀ ଯିଏକି ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର କଣ୍ଟ୍ରୋଲରେ ଆଇନ ଶୃଙ୍ଖଳା ପରିସ୍ଥିତି ନଥିବ, ସେଠି ଏକମାତ୍ର ରାସ୍ତା ହେଉଛି ସେ ଇସ୍ତଫା ଦେଇଦେବାର ଆବଶ୍ୟକତା ଅଛି। ବର୍ତ୍ତମାନ ନବୀନ ବାବୁ ଇସ୍ତଫା ଦେଇଦେବା ଆବଶ୍ୟକତା ଅଛି ଏବଂ ଏଭଳି ଏକ ଅକର୍ମଣ୍ୟ ସରକାରକୁ ନେଇକି ଚଲେଇବା ଏବଂ ଓଡ଼ିଶାର ଲୋକଙ୍କ ଜୀବନକୁ ବିପନ୍ନ କରାଇବା, ଏ ସ୍ଥିତିକୁ କରିବାକୁ ଦିଆଯିବ ନାହିଁ।
ସାରା ରାଜ୍ୟରେ ଆପଣ ଦେଖନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ଅତି ଭୟଙ୍କର। ନବ ଦାସଙ୍କ ଘଟଣା ତ 10 ଦିନ ତଳର, ତା ପୂର୍ବରୁ ଆପଣ ମନେ ପକାନ୍ତୁ ଧର୍ମେନ୍ଦ୍ର ସାହୁଙ୍କର ଘଟଣା। ତାଙ୍କର ହତ୍ୟାରେ ବି କେଉଁଠି ନା କେଉଁଠି ବିଜୁ ଜନତା ଦଳର, ଆପଣମାନେ ଯେତେ ଆଇନ ଶୃଙ୍ଖଳାର ବ୍ୟବସ୍ଥା ଦେଖନ୍ତୁ, କେଉଁଠି ନା କେଉଁଠି ବିଜୁ ଜନତା ଦଳର ନେତୃତ୍ୱ ହୁଅନ୍ତୁ, ବିଜୁ ଜନତା ଦଳ ମନ୍ତ୍ରୀ ହୁଅନ୍ତୁ, ବିଜୁ ଜନତା ଦଳର କର୍ମୀ ହୁଅନ୍ତୁ କିମ୍ବା ତାଙ୍କ ପ୍ରରୋଚନାରେ ଏ କାର୍ଯ୍ୟକ୍ରମ ସବୁ ଚାଲୁଛି। ଆପଣମାନେ ଦେଖନ୍ତୁ ରାଜ୍ୟରେ ଯେତିକି ବାଲି ଘାଟ ନିଲାମ ଚାଲିଥିଲା ଏବଂ ସେ ଘାଟର ପଛରେ କେଉଁଠି ନା କେଉଁଠି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ସେ ନିଲାମକୁ ନେଇଥିଲେ। ସବୁଠି ଦେଖନ୍ତୁ ଆପଣ। ଏବଂ ଯେଉଁଠି ବାଲି ଉଠୁଥିଲା ସେଠି କଲେକ୍ଟର, ADM, sub collector ଯିଏ ଯାଇ ବନ୍ଦ କରୁଥିଲେ ବେନିୟମ ଭାବରେ, ସେ କଥାକୁ ପାଥେୟ କରି ତାଙ୍କ ଉପରେ ଆକ୍ରମଣ ମଧ୍ୟ ବିଜୁ ଜନତା ଦଳର କର୍ମୀମାନେ କରୁଥିଲେ। ଏ ଘଟଣାରେ ସ୍ପଷ୍ଟ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଆଇନ ଶୃଙ୍ଖଳାକୁ ଏଠାରେ କିଭଳି ଭାବରେ ଠିକ୍ ଭାବରେ ନ ଚାଲିବ ସେଥିପାଇଁ ବଦ୍ଧପରିକର ହେଇଛନ୍ତି। ତେଣୁ ସେ ଘଟଣାରେ କେଉଁଠି ନା କେଉଁଠି ଗୋଟେ ଘଟଣା ଘଟିଛି ଏବଂ ନବ ଦାସ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ମଧ୍ୟ ହତ୍ୟା ହେଇଛି। ସେ ଘଟଣାରେ ମଧ୍ୟ କେଉଁଠି ନା କେଉଁଠି ତାଙ୍କ ଦଳର କାର୍ଯ୍ୟକର୍ତ୍ତାମାନେ ନିଶ୍ଚିତ ଭାବରେ ପଛରେ ଥିବେ, ଆ ଦେହରେ ତିଳେ ମାତ୍ରେ ସନ୍ଦେହ ନାହିଁ, ନା ରାଜ୍ୟବାସୀଙ୍କର ନା ଆମର। ଏ କଥାକୁ ଆମେ ଆଧାର କରି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଭାରତୀୟ ଜନତା ପାର୍ଟି ଦାବି କରୁଛି, କେବଳ ନବ ଦାସ ନୁହଁ, ଗୋଟେ ଯଦି ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ସୁରକ୍ଷା ପାଉନାହାନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତିରେ ହତ୍ୟା ହେଉଛନ୍ତି, ସାଧାରଣ ଲୋକ କିଭଳି ଭାବରେ ଚାଲିବ? ଆଜି ରାଜରାସ୍ତାରେ ମା ଭଉଣୀ ଚାଲିବା ମଧ୍ୟ ପରିସ୍ଥିତି ସେଇଭଳିଆ ଖରାପ ହୋଇଗଲାଣି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି, ଗୋଟିଏ ସାଧାରଣ ଲୋକ କିଭଳି ଭାବରେ ଆଇନ ଶୃଙ୍ଖଳାରେ ତାର ନିଜର ସୁରକ୍ଷା ପାଇବ ଏବଂ ସାଧାରଣ ଭାବରେ ଜୀବନଯାପନ କରିବ, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଇନ ଶୃଙ୍ଖଳା ଯଦି ଶୀଘ୍ର ନ ସୁଧୁରେ, ଏ ଆନ୍ଦୋଳନ ଆହୁରି ଭୟଙ୍କର ହେବ ପୁରା ତଳ ସ୍ତରକୁ।
ତଦନ୍ତକାରୀ ଅଧିକାରୀଙ୍କ ସହିତ ଆଜି ଆମର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ନିଜେ କଥା ହେଲେ। ସିଏ ପ୍ରତିଶ୍ରୁତି ଦେଇଛନ୍ତି ଇମ୍ପାର୍ସିଆଲ ଇନକ୍ୱାରି କରିବେ, ଦୋଷୀ ଦଣ୍ଡ ପାଇବା ଦରକାର ଏବଂ ହାତୀ ଶିକାର ଏବଂ ହାତୀ ଦାନ୍ତ ଶିକାର କରିବା ଆଳରେ ନିରୀହ ସାଧାରଣ ଲୋକଙ୍କୁ ଅକଥନୀୟ ଅତ୍ୟାଚାର, ଅମାନବୀୟ ଅତ୍ୟାଚାର, ଇଏ ଏଭଳି ବର୍ବରୋଚିତ ଅତ୍ୟାଚାର ବୋଧହୁଏ କେଉଁଠି ଦେଖାଯାଏ ନାହିଁ। ଏ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଏହାକୁ ତୁରନ୍ତ ଇମ୍ପାର୍ସିଆଲ ଇନକ୍ୱାରି କରିବାକୁ ଯାହା ଆମ ରାଜ୍ୟ ସାଧାରଣ ସମ୍ପାଦକ କଥା ହେଇଛନ୍ତି। ଆମେ ଅପେକ୍ଷା ରଖୁଛୁ ପୋଲିସ ପ୍ରଶାସନ ଠାରୁ ଠିକଣା ଢଙ୍ଗରେ ତଦନ୍ତ କରିବା ପାଇଁ ଏବଂ ପ୍ରକୃତ ଦୋଷୀ ଅଧିକାରୀମାନେ କିଭଳି ଦଣ୍ଡ ପାଇବେ ତାକୁ ଆମେ ଦାବି ରଖିଛୁ।
ରାଜ୍ୟ ସରକାରର ଇଏକୁ ନୂଆ କଥା ନୁହଁ। ସରକାରର ସବୁବେଳେ ସାଧାରଣ ଜନତାଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ, ତାର ଏକ ଚିତ୍ର ଆମେ ପୁଣି ଆଜି ଆଉଥରେ ଦେଖୁଛୁ। ଏଠି ଆପଣଙ୍କର ମହିଳାଙ୍କୁ ସମ୍ମାନ, ମହିଳାଙ୍କୁ ଯେଉଁ ସୁରକ୍ଷାର ପ୍ରଶ୍ନ ଉଠିଛି ଓଡ଼ିଶାରେ। ଆଜି ଗୋଟେ ବାପା ଚାଲିଗଲା ଗୋଟେ ପରିବାରରୁ, ଯେଉଁ ପରିବାରରେ ଚାରି ଚାରିଟା ଝିଅ ବାପାର ଅପେକ୍ଷାରେ ବସିଥିଲେ ଏବଂ ବାପା ମଧ୍ୟ ଯାଇଥିଲା ଆଉ ଗୋଟେ ଝିଅ ଘରକୁ ଭାର ନେଇ। ଏଠି ପୁଅ ବେରୋଜଗାରିଆ, ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ପୋଛିଗଲା, ବାପାଙ୍କ ହାତ ଉଠିଲା। ଏ ପରିବାରର ଯେଉଁ ଖିନଭିନ ହେଲା, ଏ ପରିବାର ଖିନଭିନ ପଛରେ ଡିପାର୍ଟମେଣ୍ଟର ଯେଉଁ ଡିପାର୍ଟମେଣ୍ଟାଲ ଅଥରିଟି ହୁଅନ୍ତୁ, ସେ ମନ୍ତ୍ରୀ ହୋଇପାରନ୍ତି, ସେ ଆପଣଙ୍କର ବିଭାଗର ଅଫିସର ହେଇପାରନ୍ତି, ତାଙ୍କର ନିଷ୍କ୍ରିୟତା, ଉଦାସୀନତା, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପ୍ରତିକ୍ରିୟା ନ ରହିବା, ଇଏ ସବୁଠୁ ବଡ଼ ସମ୍ବେଦନହୀନ ସରକାରର ଗୋଟେ ପ୍ରତିବିମ୍ବ ବୋଲି ଆମେ ଗ୍ରହଣ କରୁଛୁ।